ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ ବୋଲି ଆଶା ରଖୁଛି। ଦର୍ଶକ ବନ୍ଧୁ, ଯଦି କେବେ ମନ ଭିତରକୁ ଆସେ ଯେ ଆମେ ଯାହା କିଛି କରୁଛେ ଆମ ନିଜ ପାଇଁ କରୁଛେ ନା ପର ପାଇଁ କରୁଛେ, ସବୁବେଳେ ମନ ଭିତରେ ଗୋଟିଏ କଥା ଚିନ୍ତା ରଖିବା ଦରକାର ଯେ ସବୁବେଳେ ଯଦି ଆମେ ନିଜ ପାଇଁ କରିଯାଉଥିବା, ତାହେଲେ ଅନ୍ୟମାନଙ୍କ ପାଇଁ ଆମର କିଛିଟା କର୍ତ୍ତବ୍ୟ ତ ନିହାତି ରହିଛି ଯେ ପର ପାଇଁ ଆମେ କିଛି କରିବା ନିହାତି ଦରକାର, କାହାକୁ ସାହାଯ୍ୟ ଟିକେ କରିବା ନିହାତି ଦରକାର। କାରଣ ନିଜ ପାଇଁ ପ୍ରତ୍ୟେକ କାମ ନିଜ ପାଇଁ କଲେ ଏ ସଂସାରରେ ପୁଣି ଗୋଟେ ନିୟମ ବି ଅଛି। କାହାକୁ ଯଦି ଆମେ ଥରୁଟିଏ ଦାନ କରିଥିବା, ତାହେଲେ ଆମ ପାଇଁ ବି ସେ ଥୁଆ ହେଇଥିବ। ଆଉ ଯଦି ନିଜେ ଆମେ ଖାଇ ପିଇ ଖୁସି ମଜା କରି ନିଜକୁ ନିଜେ ରଖିବା, କାହାକୁ ଟିକେ ଦାନ କରିବା ଦରକାର କରିବାନି ନା ଟିକେ ସାହାଯ୍ୟ କରିବାନି, ତାହେଲେ ଆମ ପାଇଁ ଆଉ ଆସିବ କେଉଁଠୁ? ଆମେ ଯଦି ସେମିତି ଅବସ୍ଥାକୁ ଚାଲି ଆସିବା, ଆମେ ଚିନ୍ତା କରୁଥିବା ଆମକୁ କିଏ ଟିକେ ସାହାଯ୍ୟ କରୁ, କିଏ ଟିକେ ଆମକୁ ଏସବୁ ବିପଦରୁ ରକ୍ଷା କରୁ, ଆମେ ତ କେବେ ଆମ ଜୀବନରେ କରିନା, ତେଣୁ ଆମେ ପାଇବା କେମିତି? ତେଣୁ ଯେତିକି ସମୟ ନିଜ ପାଇଁ ଆମେ ଖର୍ଚ୍ଚ କରିବା, ତା ଭିତରୁ କିଛି ସମୟ ବାହାର କରି ଆମେ ପର ପାଇଁ ଟିକେ ଖର୍ଚ୍ଚ କରିବା, ପରକୁ ଟିକେ ସାହାଯ୍ୟ କରିବା, ପର ପ୍ରତି ସହାନୁଭୂତି ଦେଖାଇବା, ଆଉ ନିଜ ପାଇଁ ବି କିଛିଟା ସମୟ ବିତେଇବା। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦାନର ପ୍ରତିଦାନ ଅଛି। 10 ଟଙ୍କା ଆପଣ ଦାନ କରନ୍ତୁ, ଆପଣଙ୍କ ପାଖକୁ ଯେକୌଣସି ପ୍ରକାରେ 10 ଗୁଣା ଆସିବ। କାରଣ ସବୁବେଳେ ଦାନର ପ୍ରତିଦାନ ଥାଏ। ଆପଣ କାହାକୁ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ ଯେମିତି ଯେଉଁ ପ୍ରକାର ହେଲେ ସାହାଯ୍ୟ ମିଳିବ। ଆପଣ କାହାକୁ ବିପଦରୁ ରକ୍ଷା କରିଛନ୍ତି, ଦିନେ ନିଶ୍ଚିତ ଭାବରେ ଦେଖିବେ ଯେ ଆପଣ ବିପଦରେ ପଡ଼ିଥିବା ସମୟରେ କେହି ନା କେହି ଆପଣଙ୍କୁ ନିଶ୍ଚୟ ରକ୍ଷା କରୁଛି। ତେଣୁ ଆପେ ବଞ୍ଚିଲେ ଏ ଶବ୍ଦଟା ଭୁଲି ଯାଆନ୍ତୁ। ସବୁବେଳେ ଚାହାନ୍ତୁ ଯେ ମୁଁ ଜନ୍ମ ହେଇଛି ଏ ଦୁନିଆରେ, ମୁଁ ନିଜର କିଛି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି କିଛିଟା କରିବି ଅନ୍ୟମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗୁଥାଏ ନା, ତାହେଲେ ନିଶ୍ଚିତ ଜଣାଇବେ।